ବନ୍ଧପଡା ପଞ୍ଚାୟତର ଗୋବିନ୍ଦପୁର ସନ୍ଥପଡା ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ପାଇଁ ମହାପ୍ରଭୁ ଜଗନ୍ନାଥ ବଡ଼ଭାଇ ବଳଭଦ୍ରଙ୍କ ସହିତ ଭଉଣୀ ସୁଭଦ୍ରାଙ୍କ ରଥଯାତ୍ରା ଅତି ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁଙ୍କ ରଥ ଗୋବିନ୍ଦପୁରରୁ ବାହାରି ସନ୍ଥପଡା ଗ୍ରାମର ଶେଷରେ ଏକ ତାଙ୍କ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା। ଏହି ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ମାନେ ରୁଣ୍ଡ ହୋଇଥିଲେ ଏବଂ ସେଥିରେ ସମସ୍ତେ ଅତି ଖୁସିର ସହିତ ରଥକୁ ଟାଣି ନେଇ ତାଙ୍କ ମାଉସୀ ମା ମନ୍ଦିର ପାଖରେ ପହଞ୍ଚାଇଥିଲେ। ଯାହା ହଉ, ଗୋଟିଏ କଥା ହେଉଛି, ଇଏ ଯେଉଁଭଳି ଭାବରେ ଗୋବିନ୍ଦପୁର ସନ୍ଥପଡ଼ା ଗ୍ରାମବାସୀଙ୍କ ପାଇଁ ଇଏ ଏକ ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଇଛି, ଲାଗୁଛି ଆଗାମୀ ଦିନରେ ଏହା ଏକ ଉଦାହରଣ ସୃଷ୍ଟି ହେବ, ଯେଉଁଟାକି ରାଜନଗର ବ୍ଲକରେ। କାରଣ ରାଜନଗର ବ୍ଲକରେ କେନ୍ଦ୍ରାପଡ଼ା ବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରାଜନଗର ବ୍ଲକର କେରଡ଼ାଗଡ଼ରେ ମହାପ୍ରଭୁ ଜଗନ୍ନାଥଙ୍କର ରଥରେ କୁ ଦେଖିବା ପାଇଁ କାହିଁ କେତେ ଦୂର ସବୁ ଆସନ୍ତି, ଆଉ ହଜାର ହଜାର, ଏପରିକି ଲକ୍ଷ ଲକ୍ଷ ମଧ୍ୟ ଭକ୍ତ ସେଥିରେ ସେଠି ଆସି ପ୍ରଭୁ ଜଗନ୍ନାଥଙ୍କର ରଥକୁ ନେଇ ତାଙ୍କ ମାଉସୀ ଘରେ ପହଞ୍ଚାଇ ଦିଅନ୍ତି। ଅତି ଖୁସି ଆଉ କେତେ ମାନେ ଗୋଟେ ଇଏର ଥାଏ। କିନ୍ତୁ ଆଜି ସନ୍ଥପଡ଼ା ଗୋବିନ୍ଦପୁର ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଏକ ଏଭଳି ଗୋଟେ ହେବ ବୋଲି କେବେ ଭାବିନଥିଲା ବା ଆମର ପୂର୍ବପୁରୁଷମାନେ ଭାବିନଥିଲେ କି ଏଭଳି ଏକ ଯାତ୍ରା ଅନୁଷ୍ଠିତ ହେବ, ଯେଉଁଟାକି ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ ସେଥିରେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କୁ ନେଇ ଏକ ରଥଯାତ୍ରା ଅନୁଷ୍ଠିତ ହେବ, ଏଭଳି ଗୋଟେ ଭାବନା ନଥିଲା। କିନ୍ତୁ ଆଜି ତାହା ଏକ ବାସ୍ତବତାର ରୂପ ନେଇଛି। ଆଉ ଆଗାମୀ ଦିନରେ ପିଲାମାନଙ୍କର ଯେଉଁ ଉଦ୍ୟମ ରହିଛି, ଲାଗୁଛି ଖୁବ୍ ଶୀଘ୍ର ବା କିଛି ବର୍ଷ ଭିତରେ ଏହା ଏକ ବଡ଼ ଧରଣର ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ଲାଗୁଛି ଯେ ଖାଲି ବନ୍ଧପଡ଼ା ପଞ୍ଚାୟତ ନୁହଁ, ଆଉ ଅନ୍ୟାନ୍ୟ ଯେତେକ ସବୁ ପଞ୍ଚାୟତ, ରାଜନଗର ବ୍ଲକରେ ଯେଉଁ 29ଟି ପଞ୍ଚାୟତ ଅଛି, ସେଥିରେ ପଞ୍ଚାୟତର ସମସ୍ତ ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ଶ୍ରଦ୍ଧାଳୁ ନିଶ୍ଚୟ ଏଥିରେ ଭାଗ ନେବେ, ଯେଉଁଟାକି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ। ତେଣୁ ରାଜ୍ୟ ସରକାର ବିଶେଷ କରି ଏ ବାବଦରେ ଟିକେ ଯଦି ପ୍ରେରଣା ବା ଉତ୍ସାହ ରଖିବେ, ଲାଗୁଛି ଇଏ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ରଥଯାତ୍ରା ଅନୁଷ୍ଠିତ ହେବ। ରଖୁଛି।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯିଏକି ମହାପ୍ରଭୁଙ୍କ ପାଖକୁ ସମସ୍ତେ ଯାଆନ୍ତି, କିନ୍ତୁ ଆଜି ମହାପ୍ରଭୁ ଆଜି ନିଜେ ଆସିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଇଏ ଗୋବିନ୍ଦପୁର ବା ବିଶେଷ କରି ସନ୍ଥପଡ଼ା ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁଛି। ଆଜି ରଥଯାତ୍ରା ଟଣା ହେଉଛି। ଆପଣଙ୍କର ଜଣେ ବରିଷ୍ଠ ଆଇନଜୀବୀ, ବିଶେଷ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ ରହିବ ମନ୍ତବ୍ୟ?
ବାବା, ମୁଁ କହିବି କ'ଣ, 6 ମାସ ତଳୁ ମୋତେ ସ୍ୱପ୍ନାଦେଶ ହେଇଥିଲା ଜଗନ୍ନାଥ ମନ୍ଦିର ଗୋଟେ ହେବ ବୋଲି ଏଠି। ମୁଁ ଆସି ଗାଁରେ ପହଞ୍ଚିକି ଦେଖିଲା ବେଳକୁ ଗାଁ ଲୋକଙ୍କର ତା ଦେହରେ ସହମତ ନାହିଁ। ଯାହା ଠାକୁରଙ୍କ ଇଚ୍ଛା, ପିଲାମାନେ ସବୁ ବାହାରି ବର୍ତ୍ତମାନ ଆମର ସତ୍ୟ ଆଗଧାଡ଼ି ରହି ଏଗୁଡ଼ା ସବୁ ଆରମ୍ଭ କରିଛି ଏବଂ ସେ ମୋ ପରାମର୍ଶ କ୍ରମେ ଭୁବନେଶ୍ୱର ସେଠି ଚାଲିଛି। ମୁଁ ଅସ୍ଥାୟୀ ଲୋକ, ଅସ୍ଥିର ଲୋକ, ଚାଲିଛି ତାଙ୍କ ପଛେ ପଛେ। ବାବା, ଠାକୁରଙ୍କ ଆଶୀର୍ବାଦ, ଠାକୁର ଆସି ପହଞ୍ଚି ସାରିଛନ୍ତି।
ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ ଇଏ ଗୋଟେ ଆଉ ଗୋଟିଏ ବଡ଼ ଧରଣର ହେବ ବା ବିଶେଷ କରି ପିଲାମାନଙ୍କର ଯେଉଁ ଉଦ୍ୟମ?
ପିଲା ନେଉଛନ୍ତି ବାବା, ବଡ଼ ଆକାରକୁ ପିଲା ନେଉଛନ୍ତି ଏବଂ ଘର ସେଠି ମଧ୍ୟ ବଡ଼ ଆକାର ଘର ହେବ, ବଡ଼ ରଥ ହେବ। ରାସ୍ତା ଟିକେ ବ୍ୟତିକ୍ରମ ହେଇଛି, ରାସ୍ତାଟା ଠିକ୍ କରାଯିବ, ହେଲା ପରେ ରଥ ଠିକ୍ସେ ଚାଲିବ।
ଧନ୍ୟବାଦ। ଆଜି ପ୍ରଭୁ ଜଗନ୍ନାଥ ଆଜି ଭକ୍ତଙ୍କୁ ମାନେ ଦର୍ଶନ ଦେବା ପାଇଁ ନିଜେ ମନ୍ଦିରରୁ ଓହ୍ଲେଇ ଆସିଛନ୍ତି, ଯାହାକି ଗୋଟେ ଆମର ଏଇ ଯେଉଁ ଗୋବିନ୍ଦପୁର ବା ହୁଏତ ଗ୍ରାମରେ ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି। ଆପଣ କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ କ'ଣ କହିବେ?
ଏ ସନ୍ଥପଡ଼ା ଗୋବିନ୍ଦପୁର ଯୁବକମାନଙ୍କୁ ନେଇକିରି ଏ ଏମିତି ଗୋଟେ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା କରିନଥିଲୁ। ଯାହା ହଉ, ଏ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ସବୁକିଛି ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଲାଗୁଛି ଆପଣଙ୍କୁ ଆଗାମୀ ଦିନରେ ଏଇ ଯେଉଁ ରଥଯାତ୍ରା ଆଜି ଆରମ୍ଭ ହୋଇଛି, ଆଗକୁ ଆଗକୁ ଏଭଳି ଗୋଟେ ଆହୁରି କେହି ଉଦାହରଣ ସୃଷ୍ଟି କରିବ ଯାହାଫଳରେ କି ଆପଣ ଲାଗୁଛି ଆପଣ?
ଆମେ ଭାବୁଛୁ ଏଇଟା ଦୀର୍ଘସ୍ଥାୟୀ ହେଇକି କ୍ରମାନ୍ୱୟରେ ଚାଲିବ, ମାନେ ତାକୁ କେହି ବି ଭରସା କରିପାରିବେ ନାହିଁ।
ଆଚ୍ଛା, ଆପଣ ମାନେ ଆଜି ଯେଉଁ ରଥଯାତ୍ରା ଆଜି କ'ଣ ମାନେ ରାଜ୍ୟବାସୀଙ୍କୁ, ବିଶେଷ କରି ଆମ ପଞ୍ଚାୟତର ବାସୀଙ୍କୁ କ'ଣ ଭଳି ମାନେ ଇଏ ଦେବେ, ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ତା ରାଜ୍ୟସ୍ତରରେ ଆମ ଗ୍ରାମର ନିଶ୍ଚିନ୍ତ ଭାବରେ ରହିବ କିଛି।
ନିର୍ବିକାର ବାବୁ, କ'ଣ କହିବେ, ଆଜିର ଏଇ ଯେଉଁ ରଥଯାତ୍ରାକୁ ନେଇକରି ଆପଣଙ୍କର କ'ଣ ରହିବ ମତ ରହିବ?
ଜୟ ଜଗନ୍ନାଥ। ଆଜିର ରଥଯାତ୍ରା।
ଆମ ସନ୍ଥପଡ଼ା ଗୋବିନ୍ଦ ଏ ନୂଆ ରଥ ତିଆରି ହେବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ମୂର୍ତ୍ତି ଆମର ପୁରୀରୁ ଠାକୁରଙ୍କ ପାଖରୁ ଆସିବା ଆଉ ସନ୍ଥପଡ଼ା ଗୋବିନ୍ଦପୁର ଏ ସମସ୍ତ ଜନସାଧାରଣ, ସମସ୍ତଙ୍କର ମନ ଭିତରେ ଆନନ୍ଦର।